ମଣିଷ ଓ କୁକୁରର ନିଆରା ପ୍ରେମ। ଆଜିକାଲି ଯୁଗରେ ମଣିଷ ଓ ମଣିଷକୁ ବିଶ୍ୱାସ କରିବା କିମ୍ବା ମଣିଷ ମଣିଷକୁ ଭଲ ପାଇବା ଖୁବ୍ କମ୍ ଜାଗାରେ ଦେଖିବାକୁ ମିଳେ। ଏହି ଆଧୁନିକ ଯୁଗରେ ନିଜେ ନିଜ ପାଇଁ ସମୟ ନଥିବା ବେଳେ ପଶୁମାନଙ୍କୁ ପଚାରିବା କିଏ? କିନ୍ତୁ କିଛି ଜାଗାରେ ଏବେ ବି ବଞ୍ଚି ରହିଛି ମାନବିକତା, ଯେଉଁଠାରେ ପୋଷା କୁକୁରଟି ମରିଯିବା ପରେ ତାର ମାଲିକ ଶୁଦ୍ଧି ହେବା ସହ ଏକାଦଶାହ କ୍ରିୟା ମଧ୍ୟ ପାଳନ କରିଛନ୍ତି, ଯାହାର ଏକ ଉଦାହରଣ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚରମ୍ପା ବଜାରରେ। 2006ରେ ରାସ୍ତା କଡ଼ରୁ କିଛି ଦୋକାନୀ ସଡ଼କ ଦୁର୍ଘଟଣାରୁ ଛୋଟ କୁକୁର ଛୁଆକୁ ବଞ୍ଚାଇ ଆଣିଥିଲେ ଏବଂ ଛୋଟ ଶିଶୁର ଯେଉଁଭଳି ଯତ୍ନ ନିଆଯାଏ ସେହିଭଳି ଯତ୍ନ କରୁଥିଲେ ଏବଂ କିଛି ଦିନ ପରେ ଛୋଟ କୁକୁର ଛୁଆଟି ଚମ୍ପି ନାଁରେ ସ୍ଥାନୀୟ ଅଞ୍ଚଳରେ ବେଶ୍ ପରିଚିତ ହେଲା। ଚରମ୍ପା ବଜାରର କିଛି ବ୍ୟବସାୟୀ ଓ ସାଧାରଣ ଲୋକଙ୍କ ପାଇଁ ଚମ୍ପି ଅତି ପ୍ରିୟ ପାଲଟିଗଲା ଏବଂ ଚମ୍ପିକୁ ନେଇ ବେଶ୍ ଖଟି ଓ ମଜା ମଧ୍ୟ କରୁଥିଲେ ସ୍ଥାନୀୟ ବାସିନ୍ଦା। ଏମିତିକି ସକାଳୁ ରାତି ଯାଏଁ ଏହି ବ୍ୟବସାୟୀଙ୍କ ଦୋକାନ ଆଗରେ ଚମ୍ପିର କଟୁଥିଲା ଦିନ। ଚମ୍ପିର ସ୍ନେହ ଓ ମମତା ଆଗରେ ବ୍ୟବସାୟୀଙ୍କ ଭଲ ପାଇବା ହାର ମାନିଥିଲା। କିନ୍ତୁ ବୟସାଧିକ କାରଣରୁ ଚମ୍ପିର ମୃତ୍ୟୁ ଗଣେଶ ପୂଜା ଦିନ ହୋଇଥିଲା। କିନ୍ତୁ ଚମ୍ପିର ମୃତ୍ୟୁ ପରେ ବି ତାକୁ ଭୁଲି ନଥିଲେ ସ୍ଥାନୀୟ ବାସିନ୍ଦା। ତାର ମୃତ୍ୟୁରେ ଦୋକାନୀ ମାଲିକ ଶୁଦ୍ଧି ହେବା ସହ ତାର ଏକାଦଶ ମଧ୍ୟ ପାଳନ କରିଥିଲେ ଏବଂ ସମସ୍ତଙ୍କ ପାଇଁ ଭୋଜି ଭାତର ମଧ୍ୟ ଆୟୋଜନ କରାଯାଇଥିଲା। ତେବେ ଅନେକ ବେଳେ ପଶୁପକ୍ଷୀଙ୍କୁ ଆକ୍ରମଣ ସହ ଅକଥନୀୟ ନିର୍ଯାତନାର ଖବର ଆମେ ଶୁଣନ୍ତି, କିନ୍ତୁ ଏହି ଘଟଣା ନିଶ୍ଚିତ ଏକ ଉଦାହରଣ, ପଶୁ ପାଇଁ ଭଲ ପାଇବାର ଏକ ଜ୍ୱଳନ୍ତ ପ୍ରମାଣ। ଲୋକ ଆସି ଚମ୍ପିର ଫଟୋରେ ପୁଷ୍ପ ଦେଇ ଚମ୍ପିର ଆତ୍ମାର ସଦ୍ଗତି କାମନା କରୁଛନ୍ତି। ତେବେ ଯେତେବେଳେ ଏହି ସ୍ୱାର୍ଥପର ଦୁନିଆରେ ମଣିଷ ମଣିଷକୁ ପର କରିଦେଉଛି, ସେଠି ଏକ ପଶୁ ପ୍ରତି ଅନାବିଳ ସ୍ନେହ ସମାଜ ପାଇଁ ଏକ ଉଦାହରଣ, ଯାହାକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଉଛି। Bureau report, Swapna plus TV.